ଜୟପୁର ଉପଖଣ୍ଡ ବିଭିନ୍ନ ଥାନା ଅଞ୍ଚଳରେ ଚୋରି ଓ ଡକାୟତି ମାମଲାରେ ମୋଟ ୧୯ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଥିରେ ଜୟପୁର ଟାଉନ୍ ଥାନାର ୬ଟି ମାମଲା ଥିବାବେଳେ କୁନ୍ଦୁରା ଥାନାର ଗୋଟିଏ ଡକାୟତି ମାମଲା ଏବଂ ଜୟପୁର ସଦର ଥାନା ଅନ୍ତର୍ଗତ ତେଲିଗୁଡ଼ାରେ ହୋଇଥିବା ଗୋଟିଏ ଡକାୟତି ମାମଲା ସାମିଲ ଅଛି। ୮ଟି ମାମଲାରେ ମୋଟ ୧୯ ଜଣଙ୍କୁ ପୋଲିସ ଗିରଫ କରିଛି। ପୂର୍ବରୁ କୁନ୍ଦୁରା ଥାନାର ଡକାୟତି ମାମଲାରେ ୪ ଜଣଙ୍କୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିସାରିଛି। ଆଜି ୧୯ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଜୟପୁର ଏସ୍ଡିପିଓ ପାର୍ଥ କଶ୍ୟପ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଦିନକୁ ଦିନ ଜୟପୁର ସହର ଓ ଆଖପାଖ ଅଞ୍ଚଳରେ ଚୋରି ଓ ଡକାୟତିକୁ ନେଇ ଚିନ୍ତାରେ ଥିଲେ ସ୍ଥାନୀୟ ଅଞ୍ଚଳ ଲୋକେ। ଏମାନଙ୍କଠାରୁ ନଗଦ ଟଙ୍କା ସହ ମୋବାଇଲ, ଏକାଧିକ ବାଇକ୍, ମାରଣାସ୍ତ୍ର, ସୁନାରୂପା ଅଳଙ୍କାର ଉଦ୍ଧାର କରିଛି ପୋଲିସ।
ଅଲଗା ଅଲଗା ଜୟପୁର ସବ୍ ଡିଭିଜନରେ ୮ଟା କେସେସ୍ ଭିତରେ ଆମେ 19 ଟୋଟାଲ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିଛୁ। ତ ସେମାନଙ୍କୁ ଆଜି ଆମେ କୋର୍ଟ ଚାଲାଣ କରୁଛୁ। ତ 19 ଆକ୍ୟୁଜ୍ଡକୁ ସାଙ୍ଗରେ ୮ଟା କେସେସ୍ରେ, ସେ ଭିତରେ ଜୟପୁର ଟାଉନରେ ୬ଟା କେସେସ୍, ଜୟପୁର ସଦରର ଗୋଟେ କେସ୍ और କୁନ୍ଦରାର ଗୋଟେ କେସ୍ ଅଛି। କିଛି ଦିନ ତଳେ କୁନ୍ଦରାରେ ଦିନରେ ଗୋଟେ ରବରି, ସରି, ଡକାୟତି ହେଇଥିଲା। ୧୫-୧୬ ଜଣ ଆସିକି ଟଙ୍କା ନେଇଯାଇଥିଲେ ତାଙ୍କୁ ଡରାଇ ଧମକାଇକି। ତ ସେ ଭିତରେ ଏବେ ପର୍ଯ୍ୟନ୍ତ ଟୋଟାଲ ୮ ଆକ୍ୟୁଜ୍ଡକୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିସାରିଛୁ। ଆଉ ସେମାନଙ୍କ ପାଖରୁ ଆମେ ଟୋଟାଲ 80,000 କ୍ୟାଶ ରିକଭର କରିଛୁ। କିଛି ଜଣ ଆଉ ବି ଏବସ୍କଣ୍ଡର ଅଛନ୍ତି ଯେଉଁମାନେ ଏବେ ପର୍ଯ୍ୟନ୍ତ ଧରା ପଡ଼ି ନାହାନ୍ତି, କିନ୍ତୁ ଆମେ ତାଙ୍କୁ ବି ବହୁତ ଜଲ୍ଦି ଆମେ ଚେଷ୍ଟା କରୁଛୁ, ତାଙ୍କୁ ବି ଆମେ ଧରିଦେବୁ। ଆଉ ଯେତେ ଆମେ ମୋଷ୍ଟ ଅଫ୍ the recovery ଆମେ କରିବୁ। ଆମର କୁନ୍ଦରା ଆଇସି ଅଛନ୍ତି, ପୁରା ଲାଗିକି ବହୁତ ଦିନ ହେଇଗଲା, ପରିଶ୍ରମ କରିକି ଆମେ ୮ ଜଣଙ୍କୁ ଧରିକି ତାଙ୍କୁ କୋର୍ଟ ଚାଲାଣରେ ଫରୱାର୍ଡ କରିଛୁ। ସେମାନଙ୍କ ଭିତରେ ସିଜରରେ ଆମକୁ ସ୍ୱର୍ଡ ବି ମିଳିଛନ୍ତି ସେମାନେ ଯୋଉ ୟୁଜ୍ କରିଥିଲେ, ଆଉ ୫ଟା ବାଇକ୍ ବି ଆମେ ସିଜ୍ କରିସାରିଛୁ।